Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 9th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଆଜିର ଟପ୍ 13 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଡିସ୍କସନ୍ କରିବା କାଲିର ଦୁଇଟି କୁଇଜ୍, ମାନେ 8 ମେ 2021ର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି ଡିସ୍କସନ୍ କରିବା ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which state government has launched dedicated COVID-19 Mukhyamantri Seva Sankalp Helpline 1100? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ୍ୱାରା କୋଭିଡ଼-19 ଡେଡିକେଟେଡ୍ ମୁଖ୍ୟମନ୍ତ୍ରୀ ସେବା ସଂକଳ୍ପ ହେଲ୍ପଲାଇନ୍ 1100କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତାର କ୍ୟାପିଟାଲ ହେଉଛି, କ୍ୟାପିଟାଲ ଦୁଇଟା କ୍ୟାପିଟାଲ ରହିଛି, ଗୋଟେ ହେଉଛି ସିମଲା ଆଉ ଗୋଟେ ହେଉଛି ଧର୍ମଶାଳା। ତାର ସିଏମ୍ ଅଛନ୍ତି ଜୟରାମ ଠାକୁର। ତାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହିମାଚଳ ପ୍ରଦେଶର ରହିଛି Great Himalayan National Park and Indre Killa National Park and Pin Valley National Park. ତ ଦେଖିବା question number second, who will be honored with the Icon Award at the 2021 Billboard Music Awards? ତ 2021ର ବିଲବୋର୍ଡ଼ ମ୍ୟୁଜିକ୍ ଆୱାର୍ଡ଼ସ୍ ସମାରୋହରେ କାହାକୁ ଆଇକନ୍ ଆୱାର୍ଡ଼ରେ ସମ୍ମାନିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି option number A, singer Pink, singer Pink. Next question, question number third, who is the author of the book The Bench? The Bench ନାମକ ପୁସ୍ତକର ରଚୟିତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମେଘନ ମାର୍କଲ। ମେଘନ ମାର୍କଲ ହେଉଛନ୍ତି ଦ ବେଞ୍ଚ ନାମକ ପୁସ୍ତକର ଲେଖକ। ଦ ବେଞ୍ଚ ପୁସ୍ତକଟା ଚିଲଡ୍ରେନ୍ ମାନଙ୍କ ଉପରେ ବେସ୍ କରିକି ଲେଖାଯାଇଛି। Question number fourth, which state government has launched Ayurvedic telemedicine facility for corona patients? Recently କେଉଁ ରାଜ୍ୟ ସରକାର କରୋନା ରୋଗୀଙ୍କ ପାଇଁ ଆୟୁର୍ବେଦିକ ଟେଲିମେଡ଼ିସିନ ଫେସିଲିଟିକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହରିୟାଣା। ତ ହରିୟାଣା ସରକାର ଲଞ୍ଚ କରିଛନ୍ତି। ତ ହରିୟାଣା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର ସିଏମ୍ ଅଛନ୍ତି ମନୋହର ଲାଲ ଖଟ୍ଟର। ତାର ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ସତ୍ୟଦେବ ନାରାୟଣ ଆର୍ଯ୍ୟ ବର୍ତ୍ତମାନ ତାର ଗଭର୍ଣ୍ଣର ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। Question number 5, who has been appointed as the chargé d'affaires at the US Embassy in New Delhi? ତ ନ୍ୟୁ ଦିଲ୍ଲୀର ଯେଉଁ ୟୁଏସ୍ ଏମ୍ବାସି ରହିଛି, ସେଇ ୟୁଏସ୍ ଏମ୍ବାସିରେ କାହାକୁ ଚାର୍ଜ ଡି ଆଫେୟାର୍ସ ରୂପେ ନିଯୁକ୍ତି କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡେନିଏଲ ସ୍ମିଥ୍। ରିସେଣ୍ଟଲି ଆମେରିକା ସରକାର ତରଫରୁ ୟୁଏସ୍ର କୌଣସି ଆମ୍ବାସଡ଼ର ନାହିଁ, ସେଥିପାଇଁ ସେମାନେ ୟୁଏସ୍ ଏମ୍ବାସିରେ ଚାର୍ଜ ଡି ଆଫେୟାର୍ସ ରୂପେ ଗୋଟେ ଟେମ୍ପରାରୀ ଆମ୍ବାସଡ଼ରକୁ ନିଯୁକ୍ତି ଦେଇଛନ୍ତି। ତାଙ୍କ ନାମ ହେଉଛି ଡେନିଏଲ ସ୍ମିଥ୍। ତ ଆମେରିକା ବିଷୟରେ ଜାଣି ରଖନ୍ତୁ। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ତାର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ବାଇଡେନ୍, ଆପଣମାନଙ୍କର ଜୋ ବାଇଡେନ୍ ଅଛନ୍ତି। ଜୋ ବାଇଡେନ୍, ବାଇଡେନ୍ କହିବା କିମ୍ବା ବିଡେନ୍ ମଧ୍ୟ କିଛି କହୁଛନ୍ତି। ତ ଜୋ ବାଇଡେନ୍ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କିଏ ନା କମଲା Harris, Kamala Harris. Question number 6, in which state India's first electric tractor has been tested? ତ ଭାରତର କେଉଁ ରାଜ୍ୟରେ ପ୍ରଥମ ଇଲେକ୍ଟ୍ରିକ୍ ଟ୍ରାକ୍ଟରକୁ ପରୀକ୍ଷଣ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବୁଦନି ଏରିଆରେ ଏଇଟାକୁ ଟେଷ୍ଟ କରାଯାଇଛି। ତ ମଧ୍ୟପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ତାର ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ। ତାର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ କାହ୍ନା ନ୍ୟାସନାଲ୍ ପାର୍କ ରହିଛି, ପାନ୍ନା ନ୍ୟାସନାଲ୍ ପାର୍କ ରହିଛି, ପେଞ୍ଚ national park, Madhav national park, Bandhavgarh national park.
Question number 7. Who has been appointed as the national president of FICCI FLO? ତ ରିସେଣ୍ଟଲି ଫିକି FLO ମାନେ ଫିକିର ଲେଡ଼ିସ୍ ଅର୍ଗାନାଇଜେସନ୍ ରହିଛି, ତାର ବର୍ତ୍ତମାନ ନ୍ୟାସନାଲ୍ ପ୍ରେସିଡେଣ୍ଟ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉଜ୍ଜ୍ୱଳା ସିଂଘାନିଆ। ଉଜ୍ଜ୍ୱଳା ସିଂଘାନିଆଙ୍କୁ ରିସେଣ୍ଟଲି ଫିକିର ଲେଡ଼ିସ୍ ଅର୍ଗାନାଇଜେସନ୍ର ନ୍ୟାସନାଲ୍ ପ୍ରେସିଡେଣ୍ଟ ନିଯୁକ୍ତି କରାଗଲା। ତ ଦେଖନ୍ତୁ, ଆପଣମାନଙ୍କୁ ଫିକି ମାନେ ଗୋଟେ ଆମର ଗୋଟେ ବହୁତ ବଡ଼ ଇଏ ରହିଛି, ଯାହାକି Federation of Indian Chambers and Commerce ରହିଛି। ତ ତାର ବର୍ତ୍ତମାନ କିଏ ତାର ପ୍ରେସିଡେଣ୍ଟ ଅଛନ୍ତି? ତ ଏକ୍ଜାମରେ ଆସିବ, ଫିକିର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଉଦୟ ଶଙ୍କର। ଉଦୟ ଶଙ୍କର ବର୍ତ୍ତମାନ ଫିକିର ପ୍ରେସିଡେଣ୍ଟ ଅଛନ୍ତି। ବର୍ତ୍ତମାନ ଫିକି ଲେଡ଼ିସ୍ ଅର୍ଗାନାଇଜେସନର କୋଶ୍ଚିନ୍ ଆସିଛି। ତ ଫିକି ଲେଡ଼ିସ୍ ଅର୍ଗାନାଇଜେସନର ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି ଉଜ୍ଜ୍ୱଳା ସିଂଘାନିଆ, ଯିଏକି ନ୍ୟାସନାଲ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କରାଗଲା। Question number 8. Vanraj Bhatia. Vanraj Bhatia, who has passed away, was related to which profession? ତ ରିସେଣ୍ଟଲି ବନରାଜ ଭାଟିଆଙ୍କ ମୃତ୍ୟୁ ଘଟିଛି। ତ ସେ କାହା ସହିତ ଜଡ଼ିତ, ମାନେ ତାଙ୍କର ପ୍ରଫେସନ୍, ତାଙ୍କର ପେସା କ'ଣ ଥିଲା? ତାଙ୍କର ପେସା କ'ଣ ଥିଲା? ସେ ପ୍ରଫେସନରେ କ'ଣ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି he was a music composer. ସେ ମ୍ୟୁଜିକ୍ କମ୍ପୋଜ କରୁଥିଲେ। Question number 9. When is World Thalassemia Day observed? କେବେ ବିଶ୍ୱ ଥାଲାସେମିଆ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମେ 8। ମେ 8କୁ ପ୍ରତିବର୍ଷ ୱାର୍ଲଡ ଥାଲାସେମିଆ ଡେ ବା ବିଶ୍ୱ ଥାଲାସେମିଆ ଦିବସ ପାଳନ କରାଯାଏ। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଥାଲାସେମିଆ ଗୋଟେ ଅନୁବାଂଶିକ ରୋଗ, ମାନେ ଆମର ଯେଉଁ ଉତ୍ତରାଧିକାରୀ ଅଛନ୍ତି, ଆମର ବାପା ମାଆଙ୍କ ଯଦି ସେ ରୋଗ ଅଛି, ତାହେଲେ ସେ ରୋଗଟା ଆମକୁ ମଧ୍ୟ ଆସେ। ଏଇଟା ଥାଲାସେମିଆ। ତ ଏଥିରେ କ'ଣ ନା ଆମର ଯେଉଁ ବ୍ଲଡ଼ରେ ହିମୋଗ୍ଲୋବିନ୍ର କମି ଥାଉଛି, ସେଇ ରୋଗକୁ କୁହାଯାଏ ଥାଲାସେମିଆ କୁହାଯାଏ। ତ ଏଇଟା ମେ 8ରେ ପ୍ରତିବର୍ଷ ପାଳନ କରାଯାଏ। Question number 10. Who has become the new Chief Secretary of Tamil Nadu? ତ ତାମିଲନାଡ଼ୁରେ ବର୍ତ୍ତମାନ ଇଲେକ୍ସନ୍ ହେଇଛି। ତ ସେଇ ଇଲେକ୍ସନ୍ ହେଲା ପରେ ବର୍ତ୍ତମାନ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ମଧ୍ୟ ଚେଞ୍ଜ ହେଇଛି, କାହିଁକିନା ସରକାର ଚେଞ୍ଜ ହେଲା, ପଲିଟିକାଲ ପାର୍ଟି ଚେଞ୍ଜ ହେଲା, ତ ସେ ମଧ୍ୟ ଚେଞ୍ଜ ହେଇଛି। ତ ବର୍ତ୍ତମାନ ତାମିଲନାଡ଼ୁର ନୂଆ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇଛନ୍ତି ଭି ଇରାଇ ଅନବୁ। ଭି ଇରାଇ ଅନବୁ ବର୍ତ୍ତମାନ new Chief Secretary of Tamil Nadu. ତ ତାମିଲନାଡ଼ୁ ବିଷୟରେ ଆମେ କିଛି ଡିଟେଲ୍ସରେ ଡିସ୍କସନ୍ କରିବା। ତ ତାମିଲନାଡ଼ୁ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର CM ବର୍ତ୍ତମାନ ନୂଆ ନିଯୁକ୍ତି ହେଲେ ଏମ୍ କେ ଷ୍ଟାଲିନ। ଏମ୍ କେ ଷ୍ଟାଲିନ ବର୍ତ୍ତମାନ ସେ ନୂଆ ଚିଫ୍ ମିନିଷ୍ଟର ବନିଛନ୍ତି। ଆଉ ତାର ଗଭର୍ଣ୍ଣର ଅଛନ୍ତି ବନବାରୀ ଲାଲ ପୁରୋହିତ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ଗୁଇଣ୍ଡି ନ୍ୟାସନାଲ୍ ପାର୍କ ହେଉଛି important national park. Question number 11. Who has won the Laureus World Sports Award 2021? 2021ର Laureus world sports ଆୱାର୍ଡ଼ସର winner କିଏ? ତ କରେକ୍ଟ ଆନ୍ସର୍ ହେଉଛି option number A, Rafael Nadal. Rafael Nadal exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 12. Who won the Best Actor Award at the New York City International Film Festival? ତ ଯାହାକୁ ଆମେ ସର୍ଟ ଫର୍ମରେ କହିବା NYCIFF। ତ recently New York City International Film ଫେଷ୍ଟିଭାଲରେ କାହାକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଗଲା ବା ବେଷ୍ଟ ଆକ୍ଟର ଆୱାର୍ଡ଼ର ବିଜେତା କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅନୁପମ ଖେର। ଅନୁପମ ଖେର ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବହୁତ ଫିଲ୍ମରେ କାମ କରିଛନ୍ତି। ଅନୁପମ ଖେରଙ୍କୁ recently New York City International Film ଫେଷ୍ଟିଭାଲରେ best actor award ଦିଆଗଲା। କାହିଁକି ଦିଆଯାଇଛି ନା ତାଙ୍କର ଗୋଟେ ସର୍ଟ ଫିଲ୍ମ ଆସିଥିଲା, short film Happy Birthday। Happy Birthday, Happy Birthday ନାମକ ଗୋଟାଏ ସର୍ଟ ଫିଲ୍ମ ଯୋଗୁଁ ଅନୁପମ ଖେରଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 13, ଯାହାକି ଆଜିର last question, question number 13. Who has been elected the Speaker of the West Bengal Legislative Assembly? ତ ୱେଷ୍ଟ ବେଙ୍ଗଲର, ପଶ୍ଚିମବଙ୍ଗର ବିଧାନସଭାର ସ୍ପିକର ବା ବାଚସ୍ପତି ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିମାନ ବାନାର୍ଜୀ। ବିମାନ ବାନାର୍ଜୀ ରିସେଣ୍ଟଲି ୱେଷ୍ଟ ବେଙ୍ଗଲର ବିଧାନସଭାର ବାଚସ୍ପତି ବନିଛନ୍ତି।
ତ ୱେଷ୍ଟ ବେଙ୍ଗଲ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। କୋଲକାତା। ତାର CM recently ଶପଥ ଗ୍ରହଣ କରିଛନ୍ତି ମମତା ବାନାର୍ଜୀ ତୃତୀୟ ଥର ପାଇଁ। ଆଉ ତାର ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନଖଡ଼। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 13 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is the current president of Hockey India? ତ ହକି ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ରହିଛି, who is the winner of 2021 Portuguese Grand Prix? ତ 2021ର ପର୍ତ୍ତୁଗିଜ ଗ୍ରାଣ୍ଡ ପ୍ରିକ୍ସର ବିଜେତା କିଏ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଅଧିକା ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।